ସମ୍ପର୍କରେ ଆମର କହିବାକୁ ଗଲେ ସମ୍ପର୍କରେ ଆମେ ତାଙ୍କର ଭଣଜା ହଉ। ଏ ଅନୁଷ୍ଠାନର ସମସ୍ତେ ଭଣଜା ହିଁ ହେବେ। କାହିଁକି ନା ତାଙ୍କର ଜଣେ ଭଉଣୀ ବିବାହ କରିଛନ୍ତି ରାସୁନା ଖେଳାରେ। ଏଭଳି ସୌଭାଗ୍ୟ ଆମେ ଅର୍ଜନ କରିଛୁ। ତାଙ୍କ ଆତ୍ମା ନିଶ୍ଚିତ ଭାବରେ ଖୁସି ହେଉଥିବ ଦେଖିକିରି। ସୁନ୍ଦର ଭଜନ ଭାଇ ପରିବେଷଣ କରୁଛନ୍ତି ଠିକ ତାଙ୍କରି କଣ୍ଠରେ, ତାଙ୍କରି ଶୈଳୀରେ। ଆସନ୍ତୁ ଶୁଣିବା ପରବର୍ତ୍ତୀ ଭଜନ ଦୀପକ ଭାଇଙ୍କ କଣ୍ଠରେ।
ହଁ, ଧନ୍ୟବାଦ ଭକ୍ତବନ୍ଧୁ। ଏଇ ଯେଉଁ ଗୀତଟି ଆପଣଙ୍କୁ ଶୁଣାଇବାକୁ ଯାଉଛି, ଟିକେ ରସରସିଆ ଗୀତ, ଆଶା କରୁଛି ନିଶ୍ଚିତ ଭଲ ଲାଗିବ ବୋଲି। କାହିଁକିନା ଯେ ଭିତରେ ଭାବ ନାହିଁ, ରସ ନାହିଁ, ସେ ଗୀତ ଭାବ ନୁହେଁ। ତେଣୁ ଗୀତିକାର ଟିକେ ବି ବ୍ୟଙ୍ଗ ରଚନା। ଭଗବାନ କୃଷ୍ଣ ଦିନେ ବୃନ୍ଦାବନରେ ଗାଈ ଚରାଉଥିଲେ, ପ୍ରଭୁତାକୁ ଧ୍ୟାନ ଦେବେ। ଏହି ସମୟରେ ଯମୁନାକୁ ଆସୁଛନ୍ତି ରାଧାରାଣୀ। ତାଙ୍କୁ ଦେଖି ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ବଇଁଶୀ ବଜେଇଲେ। ବଇଁଶୀ ଡାକିଲା ଆଗ ରାଧେ। କବିଙ୍କ ଚାତୁର୍ଯ୍ୟ ଭଙ୍ଗୀ ଟିକେ ଭିନ୍ନ ପ୍ରକାରର। ଛିଡ଼ା ଶିକା ଲଇଲୋ, ଛିଡ଼ା ଶିକା ଲଇ, ରାଧିକାକୁ କାହ୍ନୁ ନେଲା ବଇଁଶୀ ବଜେଇ। ଆପଣ ବୁଝିବାକୁ ଚେଷ୍ଟା କରିବେ ଏ ଛିଡ଼ା ଶିକା ଲଇ କ'ଣ। କଥାରେ ଅଛି ବିଲେଇ କପାଳକୁ ଶିକା ଛିଡ଼ିଲା ଭଳିଆ। ଏ ଯେ ମହାପ୍ରଭୁ ଯୁଗଳମୂର୍ତ୍ତି ରାଧାକୃଷ୍ଣଙ୍କର ଯୋଡ଼ି ଏ ଭାବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛିଡ଼ା ଶିକା ଲଇଲ, ଛିଡ଼ା ଶିକା ଲଇ, ଆରେ ରାଧିକାକୁ କାହ୍ନୁ ନେଲା, ଆରେ ରାଧିକାକୁ କହ୍ନେଇ ନେଲା, ବଇଁଶୀ ବଜେଇଲ ଛିଡ଼ା ଶିକା ଲଇ, ଛିଡ଼ା ଶିକା ଲଇଲ, ଛିଡ଼ା ଶିକା ଲଇ, ଛିଡ଼ା ଶିକା ଲଇଲ, ଛିଡ଼ା ଶିକା ଲଇ, ରାଧିକାକୁ କାହ୍ନୁ ନେଲା, ରାଧିକାକୁ କହ୍ନେଇ ନେଲା, ବଇଁଶୀ ବଜେଇଲ ଛିଡ଼ା ଶିକା ଲଇ, ଛିଡ଼ା ଶିକା ଲଇଲ, ଛିଡ଼ା ଶିକା ଲଇ। ଯମୁନା କୂଳରେ ମେଲିଛି ନାହା କଳା ନାଉରୀ। ଅପୂର୍ବ ବିନ୍ଧାଣୀ ମହାପ୍ରଭୁ ଜଗନ୍ନାଥ। ଗୀତିକାର ଏ ଯୋଉ ଲେଖା ଧ୍ୟାନ ଦେବ କଣ କହିଲେ? ଯମୁନା ନଈରେ ମେଲିଛି ନାହା କଳା ନାଉରୀ, ଆହା କଳା ନାଉରୀ, ଜୁଆର ଦେଖି ଯାଉଛି ଡରି ରାଧା ସୁନ୍ଦରୀ। ଯମୁନା ନଈରେ ମେଲିଛି ନାହା କଳା ନାଉରୀ, ଆହା କଳା ନାଉରୀ, ଜୁଆର ଦେଖି ଯାଉଛି ଡରି ରାଧା ସୁନ୍ଦରୀ। ନାହିଁ ତା ପାଖେ ପରମ ପଡ଼ଲ, ନାହିଁ ତା ପାଖେ, ନାହିଁ ତା ପାଖେ ପରମ ପଡ଼ଲ, ଭାବକୁ ନିକଟ ସେଇ। ଛିଡ଼ା ଶିକା ଲଇଲ, ଛିଡ଼ା ଶିକା ଲଇ, ଛିଡ଼ା ଶିକା ଲଇଲ, ଛିଡ଼ା ଶିକା ଲଇ। ଯମୁନା କୂଳରେ ଦାମ ସୁବଳ ମଧୁମଙ୍ଗଳ କଳାକାରଙ୍କର ଫେରିବା ଦେଖି କହୁଛନ୍ତି, ଆହା, ଏତେ ଦିନକେ କଳାକାର ତ ମନେ ପଡ଼ିଲୁ। ଦାମ ସୁବଳ ମଧୁମଙ୍ଗଳ କହୁଛନ୍ତି, କଣ କହୁଛନ୍ତି? ଭଦଳିଆ ପକ୍ଷୀ ଉଡ଼େଇ ଦେଇଛି ଡାହାଣ ପାଖେ, ଆହା ଡାହାଣ ପାଖେ, ବଇଁଶୀ ଶୁଣେ କାଳିଆ କାହ୍ନୁ ଭାବ ପରଖେ। ଭଦଳିଆ ପକ୍ଷୀ ଉଡ଼େଇ ଦେଇଛି ଡାହାଣ ପାଖେ, ଆହା ଡାହାଣ ପାଖେ, ବଇଁଶୀ ଶୁଣେ କାଳିଆ କାହ୍ନୁ ଭାବ ପରଖେ। କହ୍ନେଇ ପ୍ରେମକୁ କିଏ ବୁଝିବ, କହ୍ନେଇ ପ୍ରେମକୁ, କହ୍ନେଇ ପ୍ରେମକୁ କିଏ ବୁଝିବ, ଭାରି ସିଆଣିଆ ସେଇ। ଛିଡ଼ା ଶିକା ଲଇଲ, ଛିଡ଼ା ଶିକା ଲଇ, ବ୍ରହ୍ମାଣ୍ଡର ବଧାମଣି ମହାପ୍ରଭୁ, ଟିକେ ଧ୍ୟାନ ଦେବେ। ଅପୂର୍ବ ସମସ୍ତଙ୍କ ଠାରୁ ସେ ଭିନ୍ନ ମହାପ୍ରାଣ। କିଏ କହେ ତାକୁ ଲବଣୀ ପ୍ରତିମା କଳା କାହିଁଚ ଭଳିଆ ବିଚିତ୍ର ଜଣେ ବର୍ଣ୍ଣନା କରୁଛି ଭକ୍ତ, ଧ୍ୟାନ ଦେବେ। ଲବଣୀ ପ୍ରତିମା କଳା କାହିଁଚ ବିଚିତ୍ର ଜଣେ, ବିଚିତ୍ର ଜଣେ, ଅତି ଥରେ ଗୋପୀମାନଙ୍କୁ ବୁଲାଏ ବଣେ। ଲବଣୀ ପ୍ରତିମା କଳା କାହିଁଚ ବିଚିତ୍ର ଜଣେ, ଆହା ବିଚିତ୍ର ଜଣେ, ଅତି ଧରେ ଗୋପୀମାନଙ୍କୁ ବୁଲାଏ ବଣେ। ଯେତିକି ଗୋପୀକି ସେତିକି କୃଷ୍ଣ, ଯେତିକି ଗୋପୀ, ଯେତିକି ଗୋପୀ ସେତିକି କୃଷ୍ଣ, ତା ମାୟା ବୁଝି ନୁହଇ। ଛିଡ଼ା ଶିକା ଲଇଲୋ, ଛିଡ଼ା ଶିକା ଲଇ, ଛିଡ଼ା ଶିକା ଲଇଲୋ, ଛିଡ଼ା ଶିକା ଲଇ। ନବପ୍ରବାସୀ ଭଗବାନ କୃଷ୍ଣଙ୍କ ପାଖରେ ପାଇ କଣ ଅନୁଭବ କରୁଛନ୍ତି? ପ୍ରିୟ ଦର୍ଶକ, ସିଆଡ଼େ ଟିକେ ଧ୍ୟାନ ଦେବେ। ଆକାଶର ପୂର୍ଣ୍ଣଚନ୍ଦ୍ର ପାଇଲା ଭଳିଆ ଅନୁଭବ କରୁଛନ୍ତି। ସଂସାରରେ ସିନା 15 ଦିନରେ ପୁନେଇ ଜନ୍ମ, କିନ୍ତୁ କଳା କାନୁ ଏଠି ସବୁଦିନ ପରିଆ ଭଳିଆ। ଆହା, କି ଅପୂର୍ବ ଅପୂର୍ବ। 15 ଦିନରେ ପୁନେଇ, 15 ଦିନରେ ପୁନେଇ।